ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବହଳପଦର ପଞ୍ଚାୟତର ଗୌଡ଼ଗାଡ଼ ଓ ଦୁର୍ଜନତୈଲା ପଞ୍ଚାୟତର ଶାଗଜୋରି ବୁଥରେ ଇଭିଏମ ଅଚଳ ଯୋଗୁଁ ମତଦାନ କିଛି ସମୟ ବନ୍ଦ ରହିଥିଲା। ଶାଗଯୋଗୀ ବୁଥରେ ଆରମ୍ଭରୁ ଇଭିଏମ ଅଚଳ ଯୋଗୁଁ ପ୍ରାୟ 2 ଘଣ୍ଟା ବିଳମ୍ବ ହୋଇଥିଲା ମତଦାନ। ପରେ ବିଭାଗ ତରଫରୁ ଏହାକୁ ମରାମତି କରାଯାଇ ପୁନର୍ବାର କାର୍ଯ୍ୟକ୍ଷମ କରାଯାଇଥିଲା। ସେହିପରି ବହଳପଦର ପଞ୍ଚାୟତର ଗୌଡ଼ଗାଡ଼ର ବୁଥ ନମ୍ବର 180ରେ ମଧ୍ୟ ମତଦାନ ହେବାର କିଛି ସମୟ ପରେ ଇଭିଏମ ଅଚଳ ଯୋଗୁଁ ପ୍ରାୟ 1 ଘଣ୍ଟା ସମୟ ଧରି ମତଦାନ ବନ୍ଦ ରହିଥିଲା। ତେବେ ପ୍ରଶାସନ ଖବର ପାଇ ଉକ୍ତ ବୁଥକୁ ଆସି ପୁନର୍ବାର କାର୍ଯ୍ୟକ୍ଷମ କରିଥିଲେ। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।